ବ୍ରାଣ୍ଡର କେବେ କ୍ଷୟ ନଥାଏ, ସାମୟିକ ହୁଏ। ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ହାରି ଯାଇଛନ୍ତି, କିଏ ଗୋଟେ ପଳେଇଲା, ଆରେ ସେଟା ହେବ, ସେଟା ନ୍ୟାଚୁରାଲ। ଏବଂ ଯେତେବେଳେ ରିକଭର କରିବ ସେତେବେଳେ 113କୁ ଟପିଯିବ। ଯେଉଁମାନେ ପଳାଉଛନ୍ତି, ମନେକର ଯେଉଁମାନେ ପଳାଉଛନ୍ତି, ପଳେଇଲେ ସେମାନେ କ'ଣ ଭାବୁଛନ୍ତି? ସେ ନେତା ନୁହନ୍ତି। କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। କଥା ଟିକେ ଟିକେ ଭଲ କି ବୁଝନ୍ତୁ। ବର୍ତ୍ତମାନ ଯେଉଁ ସମୟ ଅଛି, 10 ମିନିଟ୍ ପୂର୍ବରୁ ସେ ସମୟ ନଥିଲା। ବର୍ତ୍ତମାନ ଏବେ ଆମେ ଯେଉଁ କଥା କହୁଛେ, 10 ମିନିଟ୍ ପରେ ମଧ୍ୟ ସେ ସମୟ ନଥିବ। ତେଣୁ ଯେଉଁମାନେ ବିଜ୍ଞ ଲୋକ ସେମାନେ ଜାଣନ୍ତି ଯେ କିଛି କିଛି ବର୍ତ୍ତମାନଟାକୁ ଭଲ କରିବା। ବିଜେଡ଼ିର ଅତୀତ ଭଲ, ବର୍ତ୍ତମାନ ବି ଭଲ, ତାହେଲେ ଭବିଷ୍ୟତ କାହିଁ ଖରାପ ହେବ? ଏଇଠି ଆପଣଙ୍କୁ ଗୋଟିଏ ବଢ଼ିଆ କଥାଟିଏ କହିବି, ଯେଉଁଟା ପ୍ରାକ୍ଟିକାଲ କଥା କହିବି, ମନରୁ କିଛି କହିବିନି, ଯେଉଁଟା ଥରେ ଅନିଲ ସହିତ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଯେଉଁଗୁଡ଼ିକ ବ୍ରାଣ୍ଡ, ବ୍ରାଣ୍ଡର କେବେ କ୍ଷୟ ନଥାଏ, ସାମୟିକ ହୁଏ। ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ସିଏ ଅନ୍ୟମାନେ ଆପଣ ଦେଖନ୍ତୁ, ଅନ୍ୟ ସବୁ ନେତା, ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କୁ ପରୀକ୍ଷା କରିଛି, ସମସ୍ତଙ୍କର ଯେଉଁ କ୍ୟାରିୟର ଗ୍ରାଫକୁ ଦେଖିଛି, ସେମାନଙ୍କର ଉଦ୍ଦେଶ୍ୟକୁ ଦେଖିଛି। ଏସବୁ ଦେଖିଲା ଭିତରେ ଆପଣ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ହେଲା ତ ତା ହାରି ଯାଇଛନ୍ତି, କ'ଣ ହେଇଛି ସେଇଟା ଆପଣ ଯେଉଁ ମନ ଭିତରେ ଆଶଙ୍କା ଅଛି, କ'ଣ ତାର ଉତ୍ତର ମୋର ଗୋଟେ, ଆପଣମାନେ ବି ଜାଣିବେ। ଟାଟା କନସଲଟାନ୍ସି ସର୍ଭିସ୍, TCS, ଇଏ ହେଉଛି ଟାଟାର IT brand, Ratan ଟାଟାଙ୍କର। ଟାଟାର ବିଭିନ୍ନ କମ୍ପାନୀ ଅଛନ୍ତି, ଟାଟା କେମ୍ ଅଛି, ଟାଟା କଞ୍ଜୁମର ଅଛି, ଟାଟାର ଷ୍ଟିଲ୍ ଅଛି, ବିଭିନ୍ନ କମ୍ପାନୀ ଅଛି। ତା ଭିତରୁ ତାର ବ୍ରାଣ୍ଡ ହେଉଛି TCS। TCS ଦିନେ ପଡ଼ିଗଲା ଷ୍ଟକ୍ ମାର୍କେଟରେ। TCS 4600 ଟଙ୍କା ଥିଲା, ଆସିଗଲା 2700 ଟଙ୍କାକୁ। ଭାବନ୍ତୁ, 4600 ଟଙ୍କାରୁ 2700 ଟଙ୍କାକୁ ପଳେଇ ଆଇଲା, ଷ୍ଟକ୍ ମାର୍କେଟରୁ ପଡ଼ିଗଲା। ହେଲା, ସେତେବେଳେ ରତନ ଟାଟା ବଞ୍ଚିଥିଲେ। ବଞ୍ଚିଥିଲେ ମଧ୍ୟ ସେ ଷ୍ଟକ୍କୁ ଯେତେବେଳେ ପଡ଼ିଗଲା ତାକୁ ଅଟକେଇ ପାରିଲେ ନାହିଁ। ତେଣୁ ଏଇଟା ହେଉଛି ଦୁନିଆର ନିୟମ, ଯେତେବେଳେ ଯେଉଁଟା ଗୋଟେ ପଡ଼ିବ ପଡ଼ିବ। କିନ୍ତୁ ପୁଣି କ'ଣ ହେଲା ନା, ଯେହେତୁ ଟାଟା ହେଉଛି ଗୋଟେ ବ୍ରାଣ୍ଡ, ସେଥିପାଇଁ TCS ପୁଣି ଆଉ ଥରେ ରିକଭରି କଲା। ରିକଭରି କରିବା ପାଇଁ ମଧ୍ୟ ତାର ଯେଉଁ IT ସେକ୍ସନଟାକୁ ସିଏ କଲା, ସେଥିରେ AI କଲା, ଡାଟା ସେଣ୍ଟର କଲା। ଡାଟା ସେଣ୍ଟର ଏବେ ହାଇଦ୍ରାବାଦର ସବୁଠୁ ପୃଥିବୀର ବଡ଼ ଡାଟା ସେଣ୍ଟର ପ୍ରତିଷ୍ଠା କରିବ। ହେଲା ତ ଏଇ କଥା ଗୁଡ଼ିକ ସବୁ କଲା ପରେ ପୁଣି TCS recover କଲା। ଏବଂ ବର୍ତ୍ତମାନ କ'ଣ ହେବ ନା, ଏଇ ଯେଉଁ 4400 ଟଙ୍କା ଯେଉଁ ଥିଲା, ଆପଣ ଦେଖିବେ TCS ସେ 4400 ଟଙ୍କାକୁ କ୍ରସ୍ କରିଯିବ। ତେଣୁ ବ୍ରାଣ୍ଡର କେବେ ହେଲେ କ୍ଷୟ ନଥାଏ। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ହାରି ଯାଇଛନ୍ତି, କିଏ ଗୋଟେ ପଳେଇଲା, ଆରେ ସେଟା ହେବ, ସେଟା ନ୍ୟାଚୁରାଲ। କିନ୍ତୁ ବ୍ରାଣ୍ଡର କ୍ଷୟ ହୁଏ ନାହିଁ ଏବଂ ଯେତେବେଳେ ରିକଭର କରିବ ସେତେବେଳେ 113କୁ ଟପିଯିବ। ଯେଉଁମାନେ ପଳାଉଛନ୍ତି, ମନେକର ଯେଉଁମାନେ ପଳାଉଛନ୍ତି, ପଳେଇଲେ ସେମାନେ କ'ଣ ଭାବୁଛନ୍ତି? ସେ ନେତା ନୁହନ୍ତି। କାହିଁକି ନା ନେତା ଯିଏ ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢ଼ିଲା ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଲୋକ ବାହାରିଲେ, ନବୀନ ବାବୁ ତାଙ୍କ କଥା ଶୁଣିଲେ, କହିଲେ ମୁଁ ନେବି ନାହିଁ ପଇସା। ତେଣୁ ଲୋକଙ୍କ ଇମୋସନ୍ ସହିତ ନବୀନ ବାବୁ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଦଳର ଅତୀତ ବହୁତ ଭଲ ଏବଂ ବର୍ତ୍ତମାନଟା ବହୁତ ଭଲ, ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଯେଉଁମାନେ ପଳାଉଛନ୍ତି, ସେମାନେ ଯେଉଁମାନେ ପଳେଇଛନ୍ତି ବା ପଳାଉଛନ୍ତି, ସେମାନେ ଉଡ଼ା ପକ୍ଷୀ। ଆଜି ସେମାନେ ମୁଁ କହେ ଧନ ପକ୍ଷୀ, ଧନପାରା। ସେମାନେ ଗୋଟେ ମିନିଟ୍, ସେମାନେ ହେଲେ ଧନପାରା। ଧନପାରା ଏ ଡାଳରୁ ଏ ଚାଳରୁ ସେ ଚାଳରେ ବସନ୍ତି ଧନପାରା। ଆଜି ଏଇଠି ଖାଇବା ଅଛି, ସେଠି ବସିଲେ, ପୁଣି ଆଉ ଗୋଟେ କେଉଁଠି ଖାଇବା ମିଳିବ, ସେଇଠି ବସିବେ ଧନପାରା। ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ। ବୟସକୁ ନେଇକି ଯେଉଁମାନେ କହନ୍ତି, ମୁଁ ସେମାନଙ୍କ ପ୍ରତି ସମବେଦନଶୀଳ, ସମବେଦନା ତାଙ୍କୁ ମୁଁ ଦେଖାଉଛି। କାହିଁକି ପିଭି ନରସିଂହ ରାଓ ପୁରା 86 ବର୍ଷରେ ଆଇସିୟୁରେ ପଡ଼ିଥିଲେ, ତାପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାହେଲା। 91 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ରହିଲେ Prime Minister, one of the successful Prime Ministers of India। ପୁଣି ସଂଖ୍ୟାଲଘୁ ସରକାରକୁ ନେଇ ଚଳେଇଲେ ଏବଂ ସକ୍ସେସଫୁଲ୍ ଭାରତର ଯେଉଁ ରାଜୀବ ଗାନ୍ଧୀ ଯେଉଁ IT ଏଟାକୁ ଆରମ୍ଭ କରିଥିଲେ, ଏଟାକୁ ନେଇକି ପ୍ରତିଷ୍ଠା କରାଇଲେ। ତେଣୁ ବୟସକୁ ନେଇ ଏବଂ ଏଇଟା ତ ଗୋଟେ ନ୍ୟାଚୁରାଲ ଲକ୍ଷଣ। ବୟସ, ରୋଗ, ଶରୀର, ଏଇଟା ହେଉଛି ନ୍ୟାଚୁରାଲ ଲକ୍ଷଣ। କିନ୍ତୁ ବୟସକୁ ନେଇକି ଆପଣ ଯେଉଁମାନେ ଆକଳନ କରୁଛନ୍ତି, ସେମାନେ ବହୁତ ବଡ଼ ଭୁଲ କରିଦେଉଛନ୍ତି। ଶୁଣନ୍ତୁ, ମୋହନ ବାବୁଙ୍କୁ ସେମାନେ ମାର୍କେଟିଂ କରୁଛନ୍ତି। ନବୀନ ବାବୁ ନ୍ୟାଚୁରାଲ, ମୋହନ ବାବୁକୁ ମାର୍କେଟିଂ କରୁଛନ୍ତି। କେମିତି ନା, ମୋହନ ବାବୁଙ୍କୁ କ'ଣ ଲୋକ, ଓଡ଼ିଶା ଲୋକ ବାଛିଥିଲେ କି? ଓଡ଼ିଶା ଲୋକ ବାଛିନଥିଲେ ତାଙ୍କୁ। ରହ ବାପା, ତାଙ୍କୁ ମୋଦି ଏବଂ ଶାହା ବାଛିଛନ୍ତି ମୋହନ ବାବୁଙ୍କୁ। ପୁଣି ଯଦି ଆଉ କାହାକୁ ବାଛିଦେବେ, ତାହେଲେ ପୁଣି ତାପରେ ପୁଣି ସେମାନେ ପୁଣି ବ୍ରାଣ୍ଡିଂ କରିବେ। ତେଣୁ ବ୍ରାଣ୍ଡିଂରେ ଚାଲିଛି। ଯେଉଁ ବୋର୍ଡ଼ ଗୁଡ଼ା ମରା ହେଇଛି, କ'ଣ ମୋହନ ବାବୁ କରିଛନ୍ତି? ନବୀନ ବାବୁ କରିଥିଲେ, ସବୁ ଦୂରଦୃଷ୍ଟି ରଖିକି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେଇ ରାସ୍ତା ତ ଆଉ କେଉଁଠି କରିବେ ବୋଲି ପାଉନାହାନ୍ତି, ସେଇ ରାସ୍ତା ଉପରେ, ଭଲ ରାସ୍ତା ଉପରେ ପିଚୁ ପକାଇ ଦେଇକି ପଇସା ନେଇଯିବାକୁ ବସିଛନ୍ତି। ହେଲା, ତେଣୁ ଲୋକ ଜାଣିଛନ୍ତି। ଲୋକ ତ ବିଜେଡ଼ିର ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ, କେବଳ ନବୀନ ପଟ୍ଟନାୟକ ଥିଲେ, ଆଉ ବିଜେପିର କି କଂଗ୍ରେସର ତ କେହି ଦେଇନଥିଲେ। ତେଣୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କୁ ବଛା ଯାଇଛି। ଶୁଣନ୍ତୁ, ମୁଁ ପରା ଆପଣଙ୍କୁ କହିଲି, ଭବିଷ୍ୟତ ବକ୍ତା ମୁଁ ନୁହେଁ, ଭବିଷ୍ୟତ ବକ୍ତା ମୁଁ ନୁହେଁ। ବର୍ତ୍ତମାନଟି ଭଲ ଅଛି। ତେଣୁ କିଛି କିଛି ଏଇ ବର୍ତ୍ତମାନ ଗୁଡ଼ିକ ଯୋଡ଼ି ହେଇଗଲେ ହବ କ'ଣ ନା ଭବିଷ୍ୟତ ହବ। ହେଲା, କେହି କେହି ବର୍ତ୍ତମାନ ଗୁଡ଼ିକ ଫେଡ଼ି ହେଇଗଲେ ଅତୀତ ହେଇଯାଇଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ, ଭବିଷ୍ୟତକୁ ନେଇ ଆଦୌ ବ୍ୟସ୍ତ ହୁଅନ୍ତୁନି।